ରାଜନୀତିରେ ଇତିହାସ ରଚିଲେ ମୋଦୀ, ଭାଙ୍ଗିଲେ ନେହେରୁଙ୍କ ରେକର୍ଡ। ଆଜି ପ୍ରଧାନମନ୍ତ୍ରୀ ଭାବରେ ନିଜ ନାଁରେ ନୂଆ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଜୁନ୍ 10 ତାରିଖରେ ଲଗାତାର ଭାରତର ସର୍ବାଧିକ ଦିନ ପ୍ରଧାନମନ୍ତ୍ରୀ ପଦରେ ଥିବା ବ୍ୟକ୍ତିଙ୍କ ତାଲିକାରେ ମୋଦୀ ସର୍ବାଗ୍ରେ ପହଞ୍ଚିଛନ୍ତି। ଏହା ସହିତ ସେ ଭାଙ୍ଗିଛନ୍ତି ଦିବଙ୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଲଗାତାର ଶାସନର ବଡ଼ ରେକର୍ଡ। ଲଗାତାର 4399 ଦିନ ପ୍ରଧାନମନ୍ତ୍ରୀ ପଦରେ ରହି ଆଜି ଏକ ନୂଆ ଇତିହାସ ଲେଖିଛନ୍ତି ମୋଦୀ। ଏହା ସତ୍ତ୍ୱେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ସର୍ବାଧିକ ମୋଟ ସମୟର କାର୍ଯ୍ୟକାଳ ଏବେ ବି ଜବାହରଲାଲ ନେହେରୁଙ୍କର ରହିଛି। ଭାରତୀୟ ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ନେତା ଭାବରେ ନରେନ୍ଦ୍ର ମୋଦୀ ପରିଚିତ। ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ଯାତ୍ରା ଭିତରେ କେବେ ଲାଗିନି ତାଙ୍କର ପରାଜୟର ଦାଗ। ତିନି ଥରର ପ୍ରଧାନମନ୍ତ୍ରୀ, 12 ବର୍ଷ ଧରି ଦେଶର ଶାସନ ଡୋରି ଧରିଛନ୍ତି ମୋଦୀ। ଏହି ଅବଧି ଭିତରେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ଇତିହାସ ପୃଷ୍ଠାରେ ଅନେକ ବାର ନିଜ ନାଁ ଲେଖିଛନ୍ତି। ବିଜେପି ସରକାରରେ ତିନି ଥରର ପ୍ରଧାନମନ୍ତ୍ରୀ, ଅଖଣ୍ଡ କ୍ଷମତା, 53 ଲକ୍ଷ କୋଟିର ଆର୍ଥିକ ବଜେଟର ପୁରୋଧା ସାଜିଛନ୍ତି। ଗତ 12 ବର୍ଷ ଭିତରେ ନିର୍ବିବାଦୀୟ ଚେହେରା ଭାବରେ ଅଧିକରୁ ଅଧିକ ଜନପ୍ରିୟ ହୋଇପାରିଛନ୍ତି ନରେନ୍ଦ୍ର ମୋଦୀ। ସରକାର ବିରୋଧୀ ହାୱାକୁ ଜନମଙ୍ଗଳକାରୀ ଯୋଜନା ଜରିଆରେ ପ୍ରତିହତ କରିବାରେ ସେ ସକ୍ଷମ ହୋଇଛନ୍ତି। ଲୋକାଲ ଟୁ ଭୋକାଲର ସ୍ୱପ୍ନ ଭିତରେ ଭାରତକୁ ବିଶ୍ୱଗୁରୁ କରିବାକୁ ଆଙ୍କିଛନ୍ତି ନକ୍ସା, ଯାହା ତାଙ୍କୁ ବିଶ୍ୱସ୍ତରରେ କେବଳ ପ୍ରସିଦ୍ଧି ଦେଇନି, ବରଂ ଭାରତକୁ ନୂଆ ମହାଶକ୍ତି ଭାବରେ ଉଭା କରିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତେବେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ଦୀର୍ଘତମ ନିର୍ବାଚିତ ପ୍ରଧାନମନ୍ତ୍ରୀ। ଅନ୍ୟପଟରେ ଜବାହରଲାଲ ନେହେରୁ ମଧ୍ୟ ଆଉ ଜଣେ ଦୀର୍ଘତମ ନିର୍ବାଚିତ ପ୍ରଧାନମନ୍ତ୍ରୀ। 4398 ଦିନର କାର୍ଯ୍ୟକାଳ ପ୍ରଧାନମନ୍ତ୍ରୀ ମୋଦୀଙ୍କ। ଧାରା 370 ରଦ୍ଦ, ତିନି ତଲାକ, ଏମିତି ଅନେକ ଜନମଙ୍ଗଳକାରୀ ପଦକ୍ଷେପ। ଅନ୍ୟପକ୍ଷରେ ନେହେରୁଙ୍କର ଧର୍ମନିରପେକ୍ଷର ପ୍ରତୀକ ଜବାହରଲାଲ ନେହେରୁ 2014 ମେ 26ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଅନ୍ୟପଟରେ ନେହେରୁଙ୍କ କଥା ଯଦି କହିବା, 4398 ଦିନର କାର୍ଯ୍ୟକାଳ ପୂରଣ କରିଥିଲେ ଜବାହରଲାଲ ନେହେରୁ। ମୃତ୍ୟୁ ପରେ ବି ସ୍ୱାଧୀନତା ସଂଗ୍ରାମୀର ପ୍ରତୀକ ଭାବରେ କଂଗ୍ରେସକୁ ନେତୃତ୍ୱ ଦେଇଥିଲେ। ମୋଦୀ ଦେଶର ଦୀର୍ଘତମ ନିର୍ବାଚିତ ପ୍ରଧାନମନ୍ତ୍ରୀ। ଧର୍ମନିରପେକ୍ଷର ପ୍ରତୀକ ହେଉଛନ୍ତି ଜବାହରଲାଲ ନେହେରୁ। 1952 ମେ 13ରୁ